ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟାସ୍ ବାତ୍ୟାର ସମୀକ୍ଷା କରିବାକୁ ଯାଇଥିଲେ। ବାତ୍ୟାର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗ ଦେଇନଥିଲେ। ଏଥିପାଇଁ ପ୍ରଧାନମନ୍ତ୍ରୀ ଓ ରାଜ୍ୟପାଳଙ୍କୁ 30 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଥିଲା। ମମତା କେବଳ ମୋଦିଙ୍କ ପାଖକୁ ଆସି କ୍ଷୟକ୍ଷତିର ରିପୋର୍ଟ ଦେଇ ଅନ୍ୟ ଏକ ଜାଗାରେ ବୈଠକ ଅଛି କହି ପଳାଇ ଯାଇଥିଲେ। ଏବେ ଏହାକୁ ନେଇ ବଙ୍ଗରୁ ଦିଲ୍ଲୀ ଯାଏଁ ତେଜିଛି ରାଜନୀତି। ଶାସକ ବିଜେପି ଏହାକୁ ନେଇ ମମତାଙ୍କ ବିରୋଧରେ ବର୍ଷିଛି। ପ୍ରଧାନମନ୍ତ୍ରୀଙ୍କ ପ୍ରତି ମମତାଙ୍କ ବ୍ୟବହାର ଦୁର୍ଭାଗ୍ୟଜନକ। ପିଏମଙ୍କ ପ୍ରତି ଏହା ଅପମାନ ବୋଲି ବିଜେପି ନେତା ଏବଂ କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପଶ୍ଚିମବଙ୍ଗର ବିଜେପି ନେତା ତଥା ବିରୋଧୀ ଦଳର ନେତା ଶୁଭେନ୍ଦୁ ଅଧିକାରୀ, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂହ, ଅମିତ ଶାହ ଓ ନୀତିନ ଗଡ଼କରୀ ଏହି ପ୍ରସଙ୍ଗରେ ମମତାଙ୍କ ବିରୋଧରେ ଜୋରଦାର ବର୍ଷିଛନ୍ତି। କେନ୍ଦ୍ର ସରକାର କହିଛନ୍ତି, ପ୍ରଧାନମନ୍ତ୍ରୀ ବାତ୍ୟାରେ ପ୍ରଭାବିତ ଲୋକଙ୍କ ସ୍ଥିତି ଜାଣିବାକୁ ଯାଇଥିଲେ। ହେଲେ ମୁଖ୍ୟମନ୍ତ୍ରୀ ଭାବରେ ତାହା ନ କହି ପଳାଇବା ଦୁର୍ଭାଗ୍ୟଜନକ। ଏହା ସଂଘୀୟ ସରକାର ପ୍ରତି ଘୋର ଅପମାନ। ମମତାଙ୍କର ଏପରି ବ୍ୟବହାର ଅହଙ୍କାରର ପ୍ରତିଫଳନ। ରାଜ୍ୟପାଳ ଜଗଦୀପ ଧନଖଡ଼ ସିଧାସଳଖ କହିଛନ୍ତି, ମମତା ପ୍ରଧାନମନ୍ତ୍ରୀଙ୍କ ବୈଠକକୁ ଜାଣିଶୁଣି ବୟକଟ୍ କରିଛନ୍ତି। ସମୀକ୍ଷା ବୈଠକ ପୂର୍ବରୁ ମମତା ବାନାର୍ଜୀ କହିଥିଲେ, ମୁଁ ସେହି ବୈଠକରେ ମାତ୍ର 15 ମିନିଟ୍ ରହିବି। କ୍ଷୟକ୍ଷତିର ବିବରଣୀ ସହିତ ମୁଁ ଏକ ରିପୋର୍ଟ ଦେବି।